ଆଇପିଏଲ୍ 2024ର ନବମ ନମ୍ବର ମ୍ୟାଚ୍ ଥିଲା ରାଜସ୍ଥାନ ରୟାଲ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦିଲ୍ଲୀ କ୍ୟାପିଟାଲ ଓ ରାଜସ୍ଥାନ ରୟାଲ ମଧ୍ୟରେ ହେଇଥିବା ମ୍ୟାଚ୍ରେ ପ୍ରଥମେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5ଟି ୱିକେଟ୍ ହରାଇ 185ର ବଡ଼ ସ୍କୋର କରିଥିଲେ ଏହି ମ୍ୟାଚ୍ରେ, ଯେଉଁଥିରେ ରାଜସ୍ଥାନ ରୟାଲ ତରଫରୁ ରିୟାନ ପରାଗ 45 ବଲ୍ରେ 7ଟି ଚୌକା ଓ 6ଟି ଛକା ମାଧ୍ୟମରେ 84ର ଗୋଟେ not out score କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଏହି ମ୍ୟାଚ୍ରେ 19 ବଲ୍ରେ 29ର ଗୋଟେ ସାଝିଦାରୀ ଟିମ୍ ପାଇଁ ଦେଇଥିଲେ। ରାଜସ୍ଥାନ ରୟାଲ କରିଥିବା 20 ଓଭରରେ 185ର ଗୋଟେ ବଡ଼ ସ୍କୋରକୁ ଚେସ୍ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲ ତରଫରୁ ସବୁ ଥର ପରି ଏଥର ମଧ୍ୟ ଡେଭିଡ୍ ୱାର୍ଣ୍ଣର 34 ବଲ୍ରେ 49ର ଗୋଟେ ଭଲ ସ୍କୋର କରିଥିଲେ। ତା ସହିତ ଦିଲ୍ଲୀ କ୍ୟାପିଟାଲ ପାଇଁ ଟ୍ରିଷ୍ଟାନ ଷ୍ଟବ୍ସ ମଧ୍ୟ 23 ବଲ୍ରେ 44ର ଗୋଟେ not out score କରିଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ 13 ବଲ୍ରେ 15 ରନ୍ର ଗୋଟେ not out score କରିଥିଲେ। ହେଲେ ରାଜସ୍ଥାନର ବୋଲର ଭଲ ବୋଲିଂ କରିଥିବା ପାଇଁ ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 5ଟି ୱିକେଟ୍ ହରାଇ 173ର ଗୋଟେ ସ୍କୋର କରିପାରିଥିଲେ, ଯାହାଦ୍ୱାରା ରାଜସ୍ଥାନ ଏହି ମ୍ୟାଚ୍କୁ 12 ରନ୍ ଦ୍ୱାରା ବିଜୟ ଲାଭ କରିଥିଲେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।